ବର୍ଷ ବଞ୍ଚୁଛି ଅଧିକା ସାଇନ୍ସ ପାଇଁ, ବିଜ୍ଞାନ ପାଇଁ। ଗ୍ରହ ନକ୍ଷତ୍ର ମୋର କିଛି ତାଡ଼ି ନାହାନ୍ତି, ବଙ୍କା କରିପାରିବେନି, କାହାର ବି ବଙ୍କା କରିପାରନ୍ତିନି। ଏ ଜ୍ୟୋତିଷ ମଧ୍ୟ କଥା କହନି, ଲଜ୍ଜା ଲାଗୁଛି ଏଗୁଡ଼ା କଥା ଶୁଣିବା ପାଇଁ, ମୋର ଇଚ୍ଛା ହିଁ ନାହିଁ। ଏଗୁଡ଼ା ଭଗବାନ ବିଶ୍ୱାସ ତ ସେଥିରୁ ପଞ୍ଜାଏ ଅଛନ୍ତି। ତିନୋଟି ବ୍ରହ୍ମା ବିଷ୍ଣୁ ମହେଶ୍ୱର, ସିଏ ଆଉ ପଞ୍ଜାଟେ ବାହାରିଲେ। କୋଟି କୋଟି ଠାକୁର, ସିଏ ଆଉ ପଞ୍ଜା ବାହାରିଲେ। ତା ଉପରେ ପୁଣି ବାବା ମାତାର ବି କମ୍ ନାହିଁ, ସିଏ ବି ଗଜୁରୁଛନ୍ତି ଛତୁ ଫୁଟିଲା ଭଳିଆ। ସବୁ ହିନ୍ଦୁରେ ଯିବେ, ଗୋଟିଏ ବହି ନାହିଁ, ଗୀତା ବୋଲି ନାହିଁ, ବେଦ ବେଦାନ୍ତ ଉପନିଷଦ ଅମୁକ ପୁରାଣ ସମୁକ ପୁରାଣ ଆଉ କ'ଣ କାନ୍ଦଣ, ବହୁତ କଥା ଅଛି। ସେଇଥିପାଇଁ ସୁପ୍ରିମକୋର୍ଟ କହିଲା ଏହା ଗୋଟିଏ ଜୀବନଶୈଳୀ, ଏହା କୌଣସି ଧର୍ମ ସହିତ କମ୍ପେୟାର କରାଯିବନି। ସେହେତୁ ଜଣେ ବାହାରି ପଡ଼ିକିରି ଏଇଟା କହିଲା। ଆଉ ଇଏ ହେଲା ଆମର ଓଡ଼ିଆ ଦେଢ଼ ଗୋଡ଼ିଆଙ୍କର, ଆମେ ବହୁତ ଆଗରେ। ଇଏ ହିନ୍ଦୁ ଫିନ୍ଦୁ ବି ନୁହଁ, ଇଏ ଓଡ଼ିଆଙ୍କ କାମ, ସୁଦ ଓଡ଼ିଆ, କିଛି ଓଡ଼ିଆ, ଆଉ ଅନ୍ୟମାନଙ୍କର ନାହିଁ। ନା ସାଉଥରେ ଅଛି, ନା ମହାରାଷ୍ଟ୍ରରେ ଅଛି, ନା କେଉଁଠି ଅଛି। ଇଏ ହେଲା ଆମ ଓଡ଼ିଆଙ୍କ କାରବାର। ଓଡ଼ିଆ ଏକା ହିନ୍ଦୁ ଠିକା ନେଇଛନ୍ତି। ବିହାରୀ ତ ଛଟ ପୂଜା କରୁଛନ୍ତି, ଏମାନେ ତ କରୁନାହାନ୍ତି। ତାହେଲେ ବିହାରୀ ଗୁଡ଼ା ବେଶୀ ହିନ୍ଦୁ ନା ଏମାନେ ହିନ୍ଦୁ? ଆଉ ଟିକେ ଓଡ଼ିଆକୁ କହିବି, ଏବେ ଗଣେଶଙ୍କର ପୂଜା ହେଲା, ଆମ ଗଣପତି ବୋଲି ଚାଲିଥିଲା। ଏବେ ଶୁଣିବାକୁ ମିଳିଲା ଗଣପତି ବାପା ମୋରିଆ। ଇଏ କୋଉ ଓଡ଼ିଆ? ବାପା ମୋରିଆ। ଓଡ଼ିଆଙ୍କୁ ଯିଏ ଦେଢ଼ ଗୋଡ଼ିଆ, ଯିଏ ଆମ ଉପରେ ଗୋଟେ ବାହୁଙ୍ଗି ଲଦିଦେଲା, ଚାଲୁ ଧରିକିରି 30 ବର୍ଷ ହେଲା ବାହୁଙ୍ଗି ଧରି ଚାଲିଛୁ। ତା ଆଗରୁ ହେଉଥିଲା? ତା ଆଗରୁ ଗୋଟେ ଥିଲା ସନ୍ତୋଷୀ ମା, ସିଏ ସିନେମା ଦେଖିଲେ ଆମେ ପଞ୍ଜାଟି ଚାଲିଲୁ ସନ୍ତୋଷୀ ମା। ଆଉ ହେଉଛି? ଆଉ ଖଟା ଖିଆ ହେଉଛି ନା ମିଠା ଖିଆ ହେଉଛି? ଚାଲିଥିଲା ବଡ଼ ଜୋରରେ ସବୁ ଶୁକ୍ରବାର। ତାପରେ ଆସିଗଲା ଗଣପତି ବାପା ମୋରିଆ। ଆଉ ସମସ୍ତେ ଆମକୁ ଯାହା ବାହୁଙ୍ଗି ଧରେଇବା ଆମେ ଚାଲିଲୁ। ଆମ ନିଜତ୍ୱ କିଛି ଅଛି କି? କିଛି ବି ନାହିଁ, କିଛି ନାହିଁ। କିନ୍ତୁ ଏଇଟା କରିବା କଥା ଗୋଟେ ଘୋଡ଼ାର ଚିତ୍ର ଦେଖେଇବେ ଆପଣ ଏ ଭିଡ଼ିଓରେ, ଛୋଟିଆ 30 ସେକେଣ୍ଡର ରିଲ୍ଟେ। ଗୋଟେ ଛୋଟବେଳୁ ଯଦି ଘୋଡ଼ାକୁ ଯଦି ଲଗାମ ବନ୍ଧେଇବା ଶିଖେଇଛ, ତାହେଲେ ଆଉ ଲଗାମ ବାନ୍ଧିବା ବି ଦରକାର ନାହିଁ। ଏମିତି ସେ ଝିଅଟିଏ ଏମିତି ମୁହଁ ବୁଲେଇ ଦେଉଛ ଅଛି, ଯଦି ଚାହିଁବ ତମ ଖୋଜିକି ପାଇଯିବ। ଏମିତି ତା ମୁହଁରେ ଏମିତି ଟିକେ ଦଉଡ଼ି ଭଳିଆ ବୁଲେଇ ଦେଉଛି, ଆଉ ଝିଅଟି ଏମିତି ଲଗାମ ଧରିଲା ଭଳିଆ ଗୋଟେ ଶୂନ୍ୟରେ ଏମିତି ଧରି ଚାଲିଛି, ଘୋଡ଼ା ତା ପଛେ ପଛେ ଚାଲିଛି। ଆମକୁ ସେମିତି ଲଗାମ ବୁଲେଇ ଦେଇଛନ୍ତି, ଧରମ ଧରେଇ ଦେଇଛନ୍ତି, ଆମେ ପଛେ ପଛେ ଚାଲିଲୁ। ଆଉ ଆମେ ହେଇଗଲୁ ହେତୁବାଦୀ। ହେତୁବାଦୀ କିଏ ନୁହଁ? କେଉଁ ମଣିଷଟା ହେତୁବାଦୀ ନୁହଁ? ହେତୁ ମାନେଟା କ'ଣ? ହେତୁ ମାନେ କାରଣ ପଚାରିବା। ମୁଁ ଯାହା କହିବି ଲୋକ ପଚାରିବେ କାହିଁକି? ମୁଁ ଯାହାକୁ ଛୁଆଟାକୁ କହିବି ସେ ପଚାରିବ କାହିଁକି? ସେଇଟା ହେତୁବାଦର ଲକ୍ଷଣ। କାହିଁକି ମୁଁ ପ୍ରଶ୍ନ ପଚାରିବି। ମୁଁ ଭକୁଆ ନୁହେଁ ଯେ ତମେ ଯାହା କହିଦେଲ ମୁଁ ନା, ମୁଁ ମଣିଷ, ମୋର ଅଧିକାର ଅଛି, ପଚାରିବି ଏଇଟା କାହିଁକି। ଯିଏ କାହିଁକି ବୋଲି ପଚାରୁଛି ସେ ହେତୁବାଦୀ। ତାକୁ ତମେ ଚପେଇକିରି ଧମକେଇକିରି କ'ଣ ହେଇଯିବ, ସ୍ୱର୍ଗ ହେଇଯିବ, ନର୍କ ହେଇଯିବ, ଅମଣିଷ ହେଇଯିବୁ, କ'ଣ ସଂସ୍କୃତି ନାହିଁ, ସଂସ୍କାର ନାହିଁ ନାଁରେ ପାଟିରେ ତୁଣ୍ଡି ବନ୍ଧେଇକିରି ଚୁପ୍ କରେଇକିରି ପିଲାଙ୍କୁ ଧର୍ମ ଶୁଣଉଛୁ। ସବୁ ଧର୍ମ, ହିନ୍ଦୁ ଧର୍ମ ଖାଲି ନୁହଁ। ଯିଏ ମୁସଲିମ ଘରେ ଜନ୍ମ ହେଲା ତାକୁ ଆଲ୍ଲା ଶିଖେଇଲେ, ଯିଏ ଖ୍ରୀଷ୍ଟିଆନ ଘରେ ଜନ୍ମ ହେଲା ତାକୁ ଶିଖେଇଲେ। ଯେଉଁ ବାପା ମା ମାନେ ଜନ୍ମ କରିଦେଇ ଫୋପାଡ଼ି ଦେଇ ଯାଉଛନ୍ତି, ଆମର ଏଠି କେଉଁ ଧର୍ମ କଥା ଶିଖାଯାଏନି। ଆମର ଏଠି ମଣିଷ କଥା ଶିଖାଯାଏ। ନିଜକୁ ନିଜେ ନିଜ ଗୋଡ଼ରେ ଠିଆ ହେବ। ଆଉ ଜଣେ ତମେ ନିଜେ ଚାଲିପାରୁନ, ତମେ କାହାର ହ୍ୱିଲ୍ ଚେୟାରକୁ ଠେଲି ଠେଲି ଚାଲ, ତାହେଲେ ତମେ ବି ଚାଲିବ, ସେ ବି ଚାଲିବ। ଏଇଟା ଏଠି ଶିଖାଯାଏ। ଏଠି କେଉଁଠି ଠାକୁର ଦରକାର ହୁଏନି।
ସାର୍, ବାହାର ରାଜ୍ୟରେ ଯଦି କହିବା, ଆମ ଓଡ଼ିଶାରେ ତ ଏଇ ପରମ୍ପରାଟା ଅଛି। ବାହାର
ଓଡ଼ିଶାର ପରମ୍ପରା ବୋଲି ଓଡ଼ିଶା ବୋଲି କାହିଁ କହିବା? ଓଡ଼ିଶାର କେଡ଼େ ବଡ଼, କେତେ ଜଣଙ୍କୁ ଆପଣ କଭର କରିଛନ୍ତି, ଦେଖିଛନ୍ତି ଏଇଟା ମାନନ୍ତି? ମୁଁ ଜାଣିବାରେ ଓଡ଼ିଶାରେ କେହି ମାନନ୍ତି। ବହୁତ ଜଣ ମୋତେ ଆସି କହିଛନ୍ତି, ତାଙ୍କୁ ଟିକେ ବାଧିଗଲା ବୋଧେ, କ'ଣ ପ୍ରତାପ ଏଗୁଡ଼ା ବାଳୁଆ ଟିକେ ବେଶୀ ଫେମସ୍ ହେଇଗଲା। ଆପଣ ଖାଲି କରିଦେଲେ ସିନା, ଆମେ ବି ଖାଉନୁ, ଆପଣ ଖାଲି ଦେଖେଇ ଖାଲି ବୋଲେ ସେଇଆ ତ, ସେତିକି ସାହସ ତମର ନାହିଁ ତ, ସେଇଥିପାଇଁ ଅସୁବିଧା। ଓଡ଼ିଆଙ୍କର ତ ସାହସ ନାହିଁ, ଓଡ଼ିଆ ଲୁଚେଇକିରି କରନ୍ତି। ଆପଣମାନେ ଖାଉନଥିବେ, ନିଶ୍ଚୟ ଖାଇବେ, ନହେଲେ ବୁମ୍ ଟେକିକିରି ଏତେ ଓଜନିଆ ଇଏଟା 12 ଘଣ୍ଟା କଭର କରିବି କେତେବେଳେ? ଗୋଟିଏ କଥା କ୍ଲିଅର କଥା କହିଦିଏ, କିଛି ଲୋକ ତମରି ଭଳିଆ ମୋରି ଭଳିଆ ବି, ମୁଁ ସେଇଥିରେ ଯାଏ, ଖଟିଲେ ଖାଇବେ, ଖାଇଲେ ଖଟିବେ। ଯିଏ ଭାଣ୍ଡାମି କରୁଛି ସେ ନ ଖଟିକିରି ଖାଉଛି, ସେ ଲୁଟିକିରି ଖାଉଛି।
ତେଣୁ ସିଏ ବତେଇବ ଖାଇବାଟା ବହୁତ ଅସୁବିଧା, ତା ପେଟଟି ବଢ଼ିଛି, ତେଣୁ ସେ ତାକୁ କମେଇବା ପାଇଁ ଉପାସ କରିବ, ଡାଏଟିଂ କରିବ, ଯାହା କରିବ। ଯିଏ ଖଟୁଛି ନା, ତାକୁ ଏଭଳି ଭାଣ୍ଡାମି କଥା କହିବାର କୌଣସି ଅଧିକାର ନାହିଁ। ଏଗୁଡ଼ା ସବୁ ଜେଲରେ ପଶିବା କଥା। କିଛି ଅଧିକାର ନାହିଁ କାହାକୁ। ଯିଏ ଖଟିଖିଆଟା, ତା ମନରେ ଗୋଟେ ତମେ ତିଆରି କରିବ ଭୟ, କ'ଣ ନା ଖାଇଦେଲେ କ'ଣ ଖରାପ ହେଇଯିବ। 70 ବର୍ଷ ହେଲା, ଆଉ କେତେ ବର୍ଷ ବଞ୍ଚିବି? ମରିସାରିଲିଣି, 67 ବର୍ଷରେ ଯାଆନ୍ତିନି, ଆଭରେଜ ଏଜ୍ ଅଢ଼େଇ। ଆତ୍ମବିଶ୍ୱାସ, ଆତ୍ମସମ୍ମାନବୋଧ ମୋତେ ମୋ ସମ୍ବିଧାନ ଦେଇଛି, ତାକୁ ନେଇକି ବଞ୍ଚିଛି, ବିଜ୍ଞାନକୁ ନେଇ ବଞ୍ଚିଛି। ସମସ୍ତେ ବି ବଞ୍ଚୁଛନ୍ତି। ଏ ଯେତକ ଜ୍ୟୋତିଷ ଫୋତିଷ ଡାକ୍ତରଖାନା ଦୌଡ଼ୁଛନ୍ତି ନା ନାହିଁ? ମୋ ଟିକେ ଖଣ୍ଡିଆ ହେଇଗଲେ ଡାକ୍ତରଖାନା ଦୌଡ଼ୁଛନ୍ତି ନାହିଁ? କାହିଁ ଘଷି ଦେଉନାହାନ୍ତି ମଣି ପଥର, ଭଲ ହେଇଯିବ, ବଙ୍କା କରିପାରିବେ ଭାଗ୍ୟକୁ। କାହିଁକି ଡାକ୍ତରଖାନା ଦୌଡ଼ୁଛନ୍ତି? ଡାକ୍ତରଖାନା ଆଧ୍ୟାତ୍ମିକ ଜାଗା? ଡାକ୍ତରଖାନା ତ ଆଧ୍ୟାତ୍ମିକ ଜାଗା ନୁହଁ, ବିଜ୍ଞାନର ଜାଗା। ଆଉ ଲଜ୍ଜା ଲାଗୁଛି ଆପଣମାନଙ୍କ ଆଗରେ କହିବାକୁ, ମୁଁ ଲଜ୍ଜିତ। 21st century ଇଣ୍ଡିଆର ମୁଁ ଜଣେ ଶିକ୍ଷକ, ପିଲାଙ୍କୁ ଉଦ୍ବୋଧନ ଦେଉଛି, ଆରେ ଭବିଷ୍ୟତ ତିଆରି କର। ମୋତେ ଏଇନେ ଚନ୍ଦ୍ରଗ୍ରହଣ ବିରୁଦ୍ଧରେ କହିବାକୁ ପଡ଼ୁଛି, ଲଜ୍ଜା ଲାଗୁଛି। ମୋ ଶିକ୍ଷା ବ୍ୟବସ୍ଥା ଚୁଲିକୁ ଗଲାଣି, ମୋ ସ୍ୱାସ୍ଥ୍ୟ ବ୍ୟବସ୍ଥା ଚୁଲିକୁ ଗଲାଣି, ମୋର ଯେଉଁ ବୈଜ୍ଞାନିକ ଚିନ୍ତାଧାରା ଗାତକୁ ଗଲାଣି ବୋଲି ସେଠି ମୁଣ୍ଡ ଉପରେ ଚାଇନା ମାଡ଼ି ବସିଲାଣି। ତାର ଇଣ୍ଟରକଣ୍ଟିନେଣ୍ଟାଲ, ଆପଣ ମିଡ଼ିଆ ଜଣେଇ ଦେଉ, ଚାଇନାର ଇଣ୍ଟରକଣ୍ଟିନେଣ୍ଟାଲ ବ୍ୟାଲିଷ୍ଟିକ୍ ମିସାଇଲ୍ ଆମର ଦେଶର ଅନୁକୋଣକୁ ପହଞ୍ଚି ଯାଇପାରିବ, 20,000 କିଲୋମିଟର କ୍ଷମତା ରଖିକି ଡେମନଷ୍ଟ୍ରେଟ୍ କଲା ସମସ୍ତଙ୍କ ଆଗରେ, ଆମ ମୋଦିଙ୍କ ଆଗରେ ବି ଡେମନଷ୍ଟ୍ରେଟ୍ କଲା। ଷ୍ଟେଲ୍ଥ ଏୟାରକ୍ରାଫ୍ଟ ଅଛି, ଆମ ଉପରେ ଆସିକି ଆଟାକ୍ କରି ଚାଲିଗଲେ ଆମ ରାଡାର ତାକୁ କ୍ୟାଚ୍ କରିପାରିବନି। ଆମେ ତା ପାଇଁ ଚିନ୍ତିତ ନା, ଆମ କେତୁ ଖାଇଯାଉଛି, ଆମେ ଉପାସ ରହିବୁ, ସେଇଥିରେ ଦେଶକୁ ଟେକି ଧରିବୁ। ଲଜ୍ଜା ଲାଗୁଛି ମୋତେ କଥା କହିବା ପାଇଁ, ଲଜ୍ଜା ଲାଗୁଛି। କିଛି ଜାଣିନାହାନ୍ତି, କିଛି କହିବାର ଅଧିକାର ନାହିଁ, କିଛି କହିବାର ଅଧିକାର ନାହିଁ। ଯିଏ ପାକ ଆଉ ଖାଇବା ଭିତରେ ଡିଫରେନ୍ସଟା ଜାଣିପାରୁନାହାନ୍ତି, ସେ କହିବେ କ'ଣ? ତାଙ୍କ ପାଠ କେତେ ଜାଣିଛନ୍ତି? କ'ଣ ଜାଣିଛନ୍ତି? କିଛି କିଛି ଜାଣିନାହାନ୍ତି, ଫାଲତୁ କଥା ଗୁଡ଼ିଏ କହୁଛନ୍ତି। ଆଉ ଯଦି ଅଧିକା ଶାସ୍ତ୍ର ଉପରକୁ ଯିବା, ସେଥିରେ ପୁଣି ଛାଡ଼ ଅଛି କେତେ ଜଣଙ୍କ ପାଇଁ। କାହା ଛାଡ଼? ଗର୍ଭବତୀ ସ୍ତ୍ରୀକୁ ଛାଡ଼। କାହାକୁ ଛାଡ଼? ବୃଦ୍ଧଙ୍କୁ ଛାଡ଼, ଶିଶୁଙ୍କୁ ଛାଡ଼, ଆଉ ଶେଷୁ ଆତୁରଙ୍କୁ ଛାଡ଼। ଆତୁର ମାନେଟା କିଏ? ଆତୁର ଶବ୍ଦର ମାନେଟା କ'ଣ? ଏ ପଣ୍ଡିତମାନେ କ'ଣ କହିବେ? ଯିଏ ଭୋକ ସମ୍ଭାଳି ପାରେନି ସେ ଖାଇଲା, ତମର ପାଇଁ ପ୍ରାଣ ଛାଡ଼ିଗଲା। ତମ ପ୍ରାଣଟା କାହିଁ ଛାଡ଼ିଗଲା? ତମ ଶାସ୍ତ୍ର ପରା କହୁଛି ଆତୁର ମାନେ ଖାଇବେ ବୋଲି। ଆଚ୍ଛା, ଯଦି ଖାଇଲେ ଆମର ଏମିତି ଖରାପ ହେଇଯିବ, ଖରାପ ତ ହେଇନି, ଦେଖୁଛ, ଚେହେରା ଦେଖୁଛ, କଥା ଦେଖୁଛ, ମୁଣ୍ଡ ଦେଖୁଛ, ଯାହା ଦେଖୁଛ, ସବୁ ଗଣ୍ଡି ଦେଖୁଛ। ଯଦି ଏଥିରେ ଖରାପ ହେଲା, ଶାସ୍ତ୍ରବିତ୍ ମାନେ ମହାନ ଆମ ପୁରୁଣା କାଳର ଲୋକ ସବୁ ଜାଣିଥିଲେ, ଆମ ଭଲ ପାଇଁ କହୁଥିଲେ, ତାହେଲେ ଯେଉଁଟା ମୋ ଭଲ ସେଇଟା ମୋର ଗର୍ଭବତୀ ସ୍ତ୍ରୀ ପାଇଁ ମୁଁ କହିବି ନାହିଁ ତୁ ଖାଇକି ମର। ମୋ ବୁଢ଼ା ବାପା କହିବେ ଯାଉ ଖସିଯାଉ, 70 ବର୍ଷ ହେଲାଣି, ଯାଉ ଖସିଯାଉ। ମୋ ଶିଶୁ ପାଇଁ କହିବି ସେ ମରିଯାଉ। ଏଇ ହେଲା ଆମର ମହନୀୟତା। ହା ହା ହା, ଲଜ୍ଜା ଲାଗିନି? ଆମ ମୁହଁରେ ଟିକେ ଲଜ୍ଜା ନାହିଁ? ଧର୍ମ ନାଁରେ ଏଗୁଡ଼ା କହୁଛୁ। ଏଇଟା ଧର୍ମକୁ ନେଇକିରି ମୁଁ କହୁଛି। ଆଉ ଶେଷକୁ ଆଉ ଗୋଟେ କଥା କହୁଛି ଆପଣମାନଙ୍କୁ ପ୍ରଶ୍ନ, ଯେଉଁମାନେ ବିଶ୍ୱାସୀ ହିନ୍ଦୁ ଧର୍ମକୁ ଟେକି ଧରିଛନ୍ତି, ଚନ୍ଦ୍ରଗ୍ରହଣରେ ଖାଇଦେଲେ ଖରାପ ହେବ, ଠିକ୍ ଅଛି। ଆମର ତ ଦୁଇ ଜଣ ଇଏ ଗୋଟେ ସଙ୍କଟ ତିଆରି କରିଦେଲେ ଆମ ପାଇଁ ଜ୍ୟୋତିଷମାନେ, ଖାଇବାଟା ଗୋଟେ ସଙ୍କଟ ହେଇଗଲା। ମୁଁ ଏଇନେ ସଙ୍କଟ ମୋଚନ ରଖିବି, ହନୁମାନଙ୍କ ଫଟୋ ଗୋଟେ ପଟେ ରଖିବି, ଏପଟେ ରଖିବି ଗଣେଶଙ୍କ ଫଟୋ। ବିଘ୍ନ ବିନାଶକ ବସିବେ, ସେପଟେ ହନୁମାନ ବସିବେ। ଗଣେଶଙ୍କ ଲଡ଼ୁ ଖାଇବି, ହନୁମାନଙ୍କର କ'ଣ ଖାଇବି ମୁଁ ଜାଣିନି, କଦଳୀ ଖାଇବି। କ'ଣ ହେବ ମୋର? କ'ଣ ହେଇଯିବ? ଜ୍ୟୋତିଷ ବଡ଼ ନା ଇଏ ଦୁଇ ଜଣ ବଡ଼? ଉତ୍ତର ଅଛି କାହା ପାଖରେ? ଅଛି, ପଚାରିବ ସେ ଜ୍ୟୋତିଷମାନଙ୍କୁ, ପଚାରି ଏହାର ଉତ୍ତରଟା କ'ଣ। ଦୁଇ ଜଣଙ୍କ ଫଟୋକୁ ରଖିକିରି ଶାସ୍ତ୍ର ଅନୁସାରେ ତାଙ୍କୁ ମୁଣ୍ଡିଆ ମାରିବି, ୟାଙ୍କୁ ମୁଣ୍ଡିଆ ମାରି ଖାଇବି, କ'ଣଟେ ହେଇଯିବ? ଭେଜା ଦରକାର, ଭେଜା ଆଉ ନାହିଁ। ଯାହା ଲୋକକୁ ଧମକଉଥିଲେ, କିଛି କୁହା ହେଉନଥିଲା, ଚାଲିଥିଲେ। ତମ ଟିଭି ବାଲା ସକାଳୁ ଦେଖେଇ ଦେଉଛ, ତାଙ୍କ ପଛରେ ଖାଲି ଗ୍ରହ ନକ୍ଷତ୍ର ବୁଲୁଛି, ସେ ସବୁ ଦେଖି ପକଉଛନ୍ତି। କେବେ ସିଧାସଳଖ ପ୍ରଶ୍ନ ତମମାନଙ୍କୁ, ଏ ସମାଜକୁ, କେହି କେବେ ପାଠ ପଢ଼ିଲା ବେଳେ କେହି କେବେ ହେଲେ ଶୁଣିଛ କହିବାର ଯେ ମୁଁ ବଡ଼ ହେଲେ ଜ୍ୟୋତିଷ ହେବି ବୋଲି? କେହି ତାଙ୍କ ପୁଅ ଝିଅ କହୁଛନ୍ତି, ତାଙ୍କ ପୁଅ ଝିଅ କହୁଛନ୍ତି ଆମେ ଡାକ୍ତର ଇଞ୍ଜିନିୟର। ଡାକ୍ତର ଇଞ୍ଜିନିୟର ହେଇସାରିଲା ପରେ ତାଙ୍କ ପାଖରେ ଯାଇକି ଆମେ ଅଧିକା ପଢ଼ିବୁ। ମୋ ଭାଗ୍ୟଟା କ'ଣ? ମଣିଷ ଭାଗ୍ୟ ନିଜ ହାତରେ ତିଆରି କରେ, ସମ୍ବିଧାନ କହିଛି। ତମେ ଖଟିବ, ତମେ ଖାଇବ, ତମ ଅଧିକାର।
ତମେ ଖଟିବ, ଆଉ କିଏ ତମ ଅଧିକାର ଛଡ଼େଇ ନେବ, ସେଇଟା ସମ୍ବିଧାନ କହିନି। ଯିଏ ଖଟିବ ତାର ହକ୍ ରହିଛି, ଦୟାରେ ନୁହଁ, ମାୟାରେ ନୁହଁ, କରୁଣାରେ ନୁହଁ, ଧର୍ମରେ ନୁହଁ, ଅଧିକାର। ଯିଏ ଖଟିଲା ତାର ଅଧିକାର।
ସାର୍, ଗୋଟେ ଛୋଟ।